ଦେବାଂଶୀ ପ୍ରିୟଦର୍ଶିନୀ।
ଘର କୋଉଠି?
କଟକରେ।
କୋଉ ସ୍କୁଲରେ ପଢୁଛ?
କେନ୍ଦ୍ର ବିଦ୍ୟାଳୟରେ।
ତ ଆସନ୍ତାକାଲି କ'ଣ?
Independence day.
ହଁ, ତ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ତମ ମୋର ଗୋଟେ ଗୀତ ଗାଇକି ତମେ ଶୁଣେଇବ ଆଉ ଦର୍ଶକମାନେ ଶୁଣିବେ। କୋଉ ଗୀତଟା ଗାଇବା ପାଇଁ ଚାହିଁବ?
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଲା ସୁଫଲା ଶସ୍ୟ ଶ୍ୟାମଲା, ସୁଜଲା ସୁଫଲା ଶସ୍ୟ ଶ୍ୟାମଲା, ଆମ ଏଇ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଯହିଁ ଝରଣା ଝରି ଯାଏ, ଝରି କୋଇଲି କୁହୁ ଗାଏ, ଝରି ଝରଣା ଝରି ଯାଏ, ଝରି କୋଇଲି କୁହୁ ଗାଏ, ସୁନା ଫସଲ ଲହରୀ ଖେଳେ, ସୁନା ଫସଲ ଲହରୀ ଖେଳେ, ବୁକୁରେ ଲୋଟି ଯାଏ। ସୁଜଲା ସୁଫଲା ଶସ୍ୟ ଶ୍ୟାମଲା, ସୁଜଲା ସୁଫଲା ଶସ୍ୟ ଶ୍ୟାମଲା, ଆମ ଏଇ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଟିକେ ଭିଜୁଆଲ ଫଟୋ ନେଇଯା।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ ଉର୍ଫ ତିରଙ୍ଗା ମ୍ୟାନ୍, ଯେଉଁ ନାଁଟାକୁ ଆପଣମାନଙ୍କ ଦ୍ୱାରା ଦିଆହେଇଛି। ବନ୍ଦେ ମାତରମ୍ ଟିମ୍କୁ ଆସିଲା ପରେ ମୁଁ ଏ ପରିଚୟ ପାଇଛି। ବହୁତ ଖୁସି ଲାଗେ ନିଜକୁ ତିରଙ୍ଗା ମ୍ୟାନ୍ ଯେତେବେଳେ ଲୋକ ଡାକନ୍ତି, ବହୁତ ଖୁସି ଲାଗେ। ତାପରେ ପାଗଳା ବି କୁହନ୍ତି, ତ ପାଗଳାମି ବି ଭଲ କାମ ପାଇଁ ଚାଲିଛି, ତ ଚାଲୁ। ଆଉ ଆଜିର କାମ ହେଲା, ଆପଣମାନେ ଜାଣିଛନ୍ତି ଯେ 26 ବର୍ଷ ତଳୁ ମୋ ବଡ଼ ଭାଇ, କଟ ଭାଇ, ପ୍ରହ୍ଲାଦ ଭାଇ, ଯାହା ବି କୁହନ୍ତୁ ଆପଣ, ରିକ୍ସାବାଲା, କଟ ରିକ୍ସାବାଲା ଯାହା ବି କୁହନ୍ତୁ ତାଙ୍କୁ ଚଳିବ, ସେ ମୋ ଗୁରୁ। ମୁଁ ବହୁତ ଖୁସି ଲାଗେ ଯେ ମୁଁ ଜଣେ ରିକ୍ସାବାଲାଙ୍କୁ ଗୁରୁ କରିଛି ଆଉ ମୁଁ ଏ ଜାଗାରେ ପହଞ୍ଚିଛି, ତିରଙ୍ଗା ମ୍ୟାନ୍ର ପରିଚୟ ପାଇଛି। ଦେଶ ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରୁଛି, କରୁଛି ମଧ୍ୟ। ଯେମିତିକି ଆପଣ ଦେଖୁଛନ୍ତି, ଅଗଷ୍ଟ 15 ପୂର୍ବରୁ, ଅଗଷ୍ଟ ଜାନୁଆରୀ 26 ପୂର୍ବରୁ ଆମେ ଆମର ଆୱାରନେସ୍ କ୍ୟାମ୍ପ କରୁଛୁ। କିଛି ପିଲାଙ୍କୁ, ବସ୍ତି ବାସିନ୍ଦା ପିଲାମାନଙ୍କୁ ବି ଫ୍ଲାଗ ହୋଷ୍ଟିଂ ପାଇଁ ସୁଯୋଗ ଦେଉଛୁ। ସେମାନେ ଯେଉଁଟା ଜାଣି ନଥାନ୍ତି ତାଙ୍କୁ ମାନେ ସେଇ ତିରଙ୍ଗାର ଦେଶପ୍ରେମରେ ଗଢ଼ିବାକୁ ଚେଷ୍ଟା କରିଛୁ। ପତାକା ବାଣ୍ଟି ବି ଚାଲିଛୁ। ପ୍ରତ୍ୟେକ ବର୍ଷ ଆମେ ଯାହାହେଲେ 400 500 ପତାକା ଏଠି ଲୋୟର ପିଏନ୍ଜିରେ ବାଣ୍ଟୁ। ତ ଆୱାରନେସ୍ ଦେଶପ୍ରେମ ପାଇଁ କରୁ। ତା ସାଙ୍ଗରେ କିଛି ଥିମ୍ ବି ରଖିଥାଉ କରେଣ୍ଟ ଇସ୍ୟୁକୁ ନେଇକି, ଯେତେବେଳେ ଯାହାକି ଇସ୍ୟୁ ହେଇଥାଏ ରଖିଥାଉ। ତ ଆଜିର ଥିମ୍ ଅଛି ଆତ୍ମହତ୍ୟା ସମାଧାନର ବାଟ ନୁହେଁ। ପ୍ରକୃତ କଥା, ଆତ୍ମହତ୍ୟା ସମାଧାନର ବାଟ ନୁହେଁ ଆଜ୍ଞା। ଯଦି ସମାଧାନର ବାଟ ଆତ୍ମହତ୍ୟା ହେଇଥାନ୍ତା, ତାହେଲେ ଆମେ ଏତେ ଗୁଳି ଗୁଳା କାହିଁକି ଖାଇକି ସ୍ୱାଧୀନତାକୁ ଆଣିଥାନ୍ତୁ? ଏତେ ମହାତ୍ମା ଗାନ୍ଧୀ କି କୁହନ୍ତି, ଯଦି ମହାତ୍ମା ଗାନ୍ଧୀ ଆମ ଜାତିର ପିତା, ଆମ ସ୍ୱାଧୀନତାର ମୂଳ ମନ୍ତ୍ର, ଯଦି ସିଏ ୟଙ୍ଗ ଅବସ୍ଥାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଯାଇଥିଲେ, ଲଢ଼ି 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 ଯାଇଥିଲେ, କେତେ ସାହସ ତାଙ୍କ ଭିତରେ ଥିଲା। ଯଦି ପ୍ରକୃତରେ ଆପଣମାନଙ୍କ ଭିତରେ ଏତେ ସାହସ ଅଛି, ଜଳନ୍ତୁନି, ଜାଳନ୍ତୁ। ମୋ ଦେଶର ଦୁଶ୍ମନମାନଙ୍କୁ ଜାଳନ୍ତୁ, ମୋ ଘରର ଦୁଶ୍ମନମାନଙ୍କୁ ଜାଳନ୍ତୁ, ନିଜର ଦୁଶ୍ମନମାନଙ୍କୁ ଜାଳନ୍ତୁ। ମାନେ ମୁଁ କହିବା କଥା, ଜାଳନ୍ତୁ ମାନେ ଆପଣ ହିଂସ୍ର ଭାବରେ ନୁହେଁ, ମାନେ ଆଇନ ଅନୁଯାୟୀ ଜାଳନ୍ତୁ, ଯେମିତି ସେମାନେ ଦଣ୍ଡିତ ହେବେ, ଯେମିତି ସେମାନେ ଦୋଷୀ ହେବେ ଆଉ ଦୋଷର ଦଣ୍ଡ ପାଇବେ। ଯେମିତି ଆପଣ ଜଳିଗଲେ କିଛି ଲାଭ ହେଲାନି। ମୁଁ କହିବି ସୌମ୍ୟଶ୍ରୀ ଭଉଣୀ ଯେ ଜଳିଗଲେ ଆମର ଏଫ୍ ଏମ୍ କଲେଜର, ବାଲେଶ୍ୱର ଏଫ୍ ଏମ୍ କଲେଜର। ପ୍ରସ୍ତୁତ ହେଲୁ ଏଥିପାଇଁ ଯେ ଆମକୁ ବର୍ତ୍ତମାନ ଲାଗିଲେ ଯେ ଏଇଟା ଗୋଟେ ଟ୍ରେଣ୍ଡ କରିସାରିଲେଣି। ଟ୍ରେଣ୍ଡ ଯଦି କରୁଛନ୍ତି, ଆକୁ ଟ୍ରେଣ୍ଡ କରନ୍ତୁନି। ଯଦି ଟ୍ରେଣ୍ଡ କରୁଛନ୍ତି, ଯଦି ସାହସ ଅଛି ଆପଣମାନଙ୍କ ଭିତରେ, ମିଲିଟାରୀରେ ଜଏନ୍ କରନ୍ତୁ, ଦେଶ ସେବାରେ ଜଏନ୍ କରନ୍ତୁ। ସେଇଟା ସାହସ କଲେ ଭଲ ଲାଗିବ। କାହିଁକି ଆପଣ ନିଜ ଜୀବନକୁ ହାରିବେ, ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବା ବଦଳରେ ତାଙ୍କୁ ପୁଣି ବୃଦ୍ଧ ଅବସ୍ଥାରେ ଭୋଗିବାକୁ ଦେଇ ଚାଲିଯିବେ? ଖାଲି ବାପା ମା ନୁହେଁ, ସମାଜ ବି ଭୋଗୁଛି ଆପଣଙ୍କ ପାଇଁ, ଆଉ ଆମର ପ୍ରଶାସନ ବି ଭୋଗୁଛି, ସମସ୍ତେ। ମାନେ ଖାଲି ମୁଁ କହୁନି ଯେ ଆପଣ କରିଦେଇ ଗଲେ, ସରକାର ବି ଭୋଗୁଛନ୍ତି। ଭାବୁଛନ୍ତି କି ଆପଣ ସରକାରଙ୍କୁ କିଏ ବିରୋଧୀ ପାର୍ଟି ଖରାପ କହିଦେଲା, କିଏ କ'ଣ କହିଦେଲା, ମୁଁ ସେଗୁଡ଼ା ଭାବେନି ଆଜ୍ଞା। ସରକାର ବି ଭୋଗନ୍ତି ଆପଣଙ୍କ ପାଇଁ, ପୁରା ରାଜ୍ୟ ଭୋଗେ, ପୁରା ଦେଶ ଭୋଗେ। ତେଣୁ ସାହସିକତା ସେଇଠି ଦେଖାନ୍ତୁ ଯେଉଁଠି ସାହସିକତା ଦେଖିଲେ ଆପଣ ଭଲରେ ରହିବେ, ମୋ ଦେଶ ଭଲରେ ରହିବ, ମୋ ରାଜ୍ୟ ଭଲରେ ରହିବ, ମୋ ଗାଁ, ସହର, ସାହି ଭଲରେ ରହିବ।
ଆସନ୍ତାକାଲି ହେଉଛି 79ତମ ସ୍ୱାଧୀନତା ଦିବସ। ଆପଣ ଏଇଆ ତ? ହଁ, 79ତମ ସ୍ୱାଧୀନତା ଦିବସ। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ଦିବସ ହେଉ କିମ୍ବା ଜନରାଜ୍ୟ ଦିବସ ହେଉ କି ଗଣତନ୍ତ୍ର ଦିବସ ହେଉ, ଗୋଟିଏ ଦିନ ପୂର୍ବରୁ ବନ୍ଦେ ମାତରମ୍ ତରଫରୁ ଏଇ ଜାଗାରେ ବିଶେଷ କରି 26 ବର୍ଷ ଧରି ଆୱାରନେସ୍ କାର୍ଯ୍ୟକ୍ରମ କରାଯାଏ। ଆୱାରନେସ୍ କାର୍ଯ୍ୟକ୍ରମରେ କ'ଣ ରହେ? ଆମେ ମାଗଣାରେ କିଛି ପତାକା ଆମ କ୍ଷମତା ମୁତାବକ ବାଣ୍ଟୁ। ତାପରେ ଚାଲୁଥିବା ମାନେ କରେଣ୍ଟ ଇସ୍ୟୁ ଉପରେ କିଛି ନାଟକ ମଧ୍ୟ ପ୍ରସ୍ତୁତ କରୁ, ଛୋଟ ନାଟକ, ଲୋକଙ୍କୁ ସଚେତନ କରୁ। ଯଦି ବା ଆଜି ଟିକେ ବ୍ୟାଘାତ ଘଟିଛି, କାରଣ ଆଜି ପ୍ରବଳ ବର୍ଷା ହେଇଯାଇଛି, ଏଇ ଭିତରେ ସବୁ ଛିନଛତ୍ର ହେଇଛି ଆମର। ହଁ, ତ ଏଥର ଆମ ମଧ୍ୟ ଗୋଟେ ଟ୍ୟାଗ୍ ଲାଇନ୍ ବା ଥିମ୍ ରହିଛି। ଆଜିର ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ ଥିମ୍ ଗୋଟେ ଅଛି, ସେ ଥିମ୍ଟି ହେଉଛି ଆତ୍ମହତ୍ୟା ସମାଧାନର ରାସ୍ତା ନୁହେଁ। କାରଣ ଆପଣ ଜାଣିଛନ୍ତି, ଏଇ ଦେଢ଼ ମାସ, ମାସେ ଦେଢ଼ ମାସ ଭିତରେ ଅନେକ କିଛି ଆତ୍ମହତ୍ୟା କରୁଛନ୍ତି। ମୋତେ ଲାଗୁଛି ଯେମିତି ଗୋଟେ ଖୁସି, ଆଉ ଆତ୍ମହତ୍ୟା ଯେମିତି ଗୋଟେ ଖୁସି ହେଇଯାଇଛି ମୋତେ ଲାଗୁଛି ଏପରି। କାରଣ ସୌମ୍ୟାଶ୍ରୀ ଆତ୍ମାହୁତି ଦେବା ପରେ ପରେ ଭାଇ ପରକୁ ପରେ ପରକୁ ପରେ ଗୋଟେ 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 ଭାଇ ପୋଡ଼ିକି ମରିଗଲେ। ହଁ, ଟ୍ରେନ୍ ଚାଲିଛି, ଖୁସି ଯେମିତି ବାଣ ଫୁଟାନ୍ତିନି ହେଲା, ସେଇଭଳିଆ ହେଇଯାଇଛି। ଆଉ ତ ଏପରି ହେବା ଅନୁଚିତ ଆଜ୍ଞା। କେଉଁଥିପାଇଁ ଆଜ୍ଞା ଆତ୍ମହତ୍ୟା କେଉଁଥିପାଇଁ? ମୁଁ ଆଗ ବାରମ୍ବାର କହୁଛି ଯେ ମେଡ଼ିକାଲ ମାନେ ଯେଉଁ ସାଇନ୍ସ କହୁଛି ଯେ ଯେତେ ପ୍ରକାର ଆଘାତ ଅଛି ମଣିଷ ଶରୀରରେ ଲାଗେ, ପୋଡ଼ିଯିବାଟା ସବୁଠୁ କଷ୍ଟ। ତାମାନେ ଏମାନେ ବହୁତ ସାହସୀ। ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ଛୋଟକାଟିଆ ଲୋକ ନୁହନ୍ତି ସେମାନେ, ସେମାନେ ବହୁତ ସାହସୀ। ଯଦି ଆପଣ ଏତେ ସାହସୀ, ତେବେ କାହିଁକି ମରିଯାଉଛନ୍ତି? କାହିଁକି ୟାର ଲଢ଼େଇ କରନ୍ତୁ। ଆଉ ସବୁଠି ଅପ୍ ଡାଉନ୍ସ ରହିଛି ଜିନ୍ଦଗିରେ, ସବୁ ଜାଗାରେ ସବୁ କ୍ଷେତ୍ରରେ ରହିଛି। କେଉଁଠି ହାରିବା ଅଛି, କେଉଁଠି ଜିତିବା ଅଛି। ତା ମାନେ ନୁହଁ ମୁଁ ମରିଯିବି, ମରିଗଲେ କ'ଣଟା ହେଇଯିବ? ଆରେ ତୁ ତ ପଳେଇବୁ, ତୋ ଯୋଗୁଁ ଅନେକ ଲୋକ ଫସିଯିବେ। କ'ଣ ପରିବାର ଫସିବ, ସମାଜ ଫସିବ, ବ୍ୟବସ୍ଥା ଫସିବ, ସମସ୍ତେ ଫସିବେ। ତୁ ଯାଇକି ଆରାମସେ କୁଆଡ଼େ ପଳେଇବୁ। ସ୍ୱାର୍ଥପର ଲୋକମାନେ ଆତ୍ମହତ୍ୟା କରନ୍ତି, ମନେ ରଖିଥିବେ ଆଜ୍ଞା। ଆଉ ଯେଉଁମାନେ ଆଶାୟୀ ଅଛନ୍ତି, ଆଗକୁ ଆତ୍ମହତ୍ୟା କରିବା ପାଇଁ ଭାବିଛନ୍ତି, କେଉଁଠି ପ୍ରେମରେ ଧୋକା ଖାଇଛନ୍ତି, ପୁଅ ହଉ କି ଝିଅ ହଉ, କେଉଁଠି ଯାଇଛି ଲଟେରୀ ଖାଇଛନ୍ତି, କେଉଁଠି ମୋବାଇଲ କିଏ ନେଇଗଲାଣି, ଛୋଟ ଛୋଟ ପିଲା ଆତ୍ମହତ୍ୟା କରିଦେଉଛନ୍ତି, ସେମାନଙ୍କ ପାଇଁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଆଜ୍ଞା, ଆତ୍ମହତ୍ୟା କୌଣସି ରାସ୍ତା ନୁହଁ, ସମାଧାନର ରାସ୍ତା ନୁହେଁ।
ଆଜ୍ଞା, ଚର୍ଚ୍ଚା ହେଉଛି ଯେହେତୁ ସୌମ୍ୟାଶ୍ରୀ ବିଶିଙ୍କୁ 20 ଲକ୍ଷ ଟଙ୍କା ମିଳିଲା, ତ ସେଇ 20 ଲକ୍ଷ ଆଶାରେ କୋଉଠି ସୋସିଆଲ ମିଡ଼ିଆରେ ଏମିତି ସବୁ ଟ୍ରେଣ୍ଡ ଦେଖିବା
ତ ମୋତେ ଲାଗୁଛି ସେପରି ଯଦି ହେଲା, ତାମାନେ ଆମେ ସମସ୍ତେ ମରିଯିବା ଆଉ କ'ଣ? ଆରେ ଜୀବନ ଠାରୁ ମୂଲ୍ୟବାନ କିଛି ନାହିଁ। 20 ଲକ୍ଷ ଟଙ୍କା ତାଙ୍କୁ ମିଳିଲା, ସମସ୍ତଙ୍କୁ ମିଳିବ ଯେ ମାନେ ଅଛି। ସେଠି କାହିଁ ମିଳିଲା? କିଛି ସରକାରଙ୍କ ଫଲ୍ଟ ଥିବ, କେଉଁଠି ଦିଅନ୍ତି, ଗୋଟେ ଅନୁକମ୍ପା ରାଶି ଦିଅନ୍ତି। ତାହେଲେ ଅନୁକମ୍ପା ରାଶି ପାଇଁ ଆମେ କ'ଣ ହେଉଛି ଜୀବନକୁ ହରାଇ ଦେବା? ଜୀବନ ଥିଲେ ଭାଇ କୋଟି କୋଟି ଇନକମ୍ କରିବ। କିଏ ଜାଣିଛି ଆପଣ ତ ଆମ୍ବାନୀ ଭଳିଆ ନ ହେବେ, ଠିକ୍ ନା?
ଗୋପବନ୍ଧୁ ଭାଇ, ତା ଆତ୍ମହତ୍ୟାର ଯେତେ ଇଏ ଥିଲା, ଯଦି ସମସ୍ତେ ଆତ୍ମହତ୍ୟା ଦେଇ ଦଉଛନ୍ତି, ତାହେଲେ ଆମେ ଗୋପବନ୍ଧୁକୁ ଏପର୍ଯ୍ୟନ୍ତ ଭାରତ ରତ୍ନ ମିଳିଲାନି, ତାହେଲେ ଆମେ ଆତ୍ମହତ୍ୟା କରିଦେବା, ତାହେଲେ ମିଳିବ ତାଙ୍କୁ କି?
କିଏ କହିପାରିବ? ଏକ୍ଜାକ୍ଟ କଥା। ସମସ୍ତଙ୍କର ଗୋଟେ ଇସ୍ୟୁ ଅଛି, ସମସ୍ତେ କହିବେ ଆତ୍ମହତ୍ୟା କରିବାକୁ। ଗଭର୍ଣ୍ଣମେଣ୍ଟ ବି ସମ୍ଭାଳି ପାରିବନି, ପୃଥିବୀରେ କୌଣସି ଗଭର୍ଣ୍ଣମେଣ୍ଟ ସମ୍ଭାଳି ପାରିବନି। କହିଲେ ମୁଁ ଆତ୍ମହତ୍ୟା କରିବି, ମୋତେ ଏଇଟା ହେଲାନି, ମୋତେ କାହିଁ ଏଇ ପତାକାଟା ଦେଲେ, ମୋତେ ଆର ପତାକାଟା ଦେଲନି, ମୁଁ ଆତ୍ମହତ୍ୟା କରିଦେବି। ଏଇଟା ଗୋଟେ ସମାଧାନର ରାସ୍ତା ନୁହଁ ଆଜ୍ଞା, ଏଇଟା ଗୋଟେ ବାଚାଳାମି। ଯେମିତି ଆମ ଟ୍ରମ୍ପ ବାଚାଳାମି କରୁନାହାନ୍ତି, ଇଏ ପୁରା ସେଇ ବାଚାଳାମି, ପାଗଳା ଭଳିଆ।
କ'ଣ ମେସେଜ ଦେବେ ଆଜି ତ?
ମୁଁ ଭାଇ ଏଇଆ କହୁଛି ଆଜ୍ଞା, ଯେଉଁମାନେ ଆଶାୟୀମାନେ ଅଛନ୍ତି, ଏବେ ବି ବହୁତ ଅଛନ୍ତି, ଶୁଣୁଥିବେ, ଦେଖୁଥିବେ, ହଁ ହଁ ମୁଁ ତ ମରିଥାନ୍ତି, କ'ଣ ଏମିତି କହିଲାଣି, ହେଲା ହେଲା। ଆରେ ସେ ଭୁଲ ଜମା କରିବେନି। ପ୍ରେମର ଧୋକା ଖାଇଯାଉଛନ୍ତି। ଆରେ ଗୋଟେ ପ୍ରେମର ସିନା ଧୋକା ଖାଇଛନ୍ତି, ଆପଣ ପିଲାଦିନୁ ଆଜି ପର୍ଯ୍ୟନ୍ତ ପ୍ରେମ କରି କରି ବାପା ମା ଆସିଛନ୍ତି, କେବେ ଠକେଇ ନାହାନ୍ତି ଆପଣଙ୍କୁ କି ଠକେଇବେ ନାହିଁ। ଆପଣ ବରଂ ଠକେଇ ଦେଇପାରିବେ, ବାପା ମା ମାନେ କେବେ ଠକେଇବେନି। ଯେଉଁଠି ଆପଣଙ୍କର ଯେତେବେଳେ ଝାଡ଼ା ପରିସ୍ରା କରୁଥିଲେ ସେତେବେଳେ ବଡ଼ କରି କରି ଆଜି ଯାଇ ଆଣିକି ଏଇଠି ପହଞ୍ଚେଇଛନ୍ତି, ଯେଉଁଠି ଆପଣ ଏତେ କଥା ଭାବି ପାରୁଛନ୍ତି, ସମାଜର ଭିନ୍ନ ଭିନ୍ନ ଜାଗାକୁ ଆପଣ ପଳେଇଛନ୍ତି, ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ନାହାନ୍ତି, ଟିକେ ୱେ ୱାର୍ଡ଼ ହେଇଯାଇଛନ୍ତି। ଆପଣ ନିଜକୁ ସମ୍ଭାଳନ୍ତୁ ଆଜ୍ଞା, ଆତ୍ମହତ୍ୟା କଥା ମନରୁ ବାହାର କରିଦିଅନ୍ତୁ। ଜୀବନ ଥିଲେ ଲଢ଼ିବେ। ଆଉ ହଁ, ଲଢ଼େଇ ଟିକେ କଷ୍ଟ ହେଉଛି, କେଉଁଠି ସୁବିଧାରେ ହେଇଯାଉଛି କାହା ପାଇଁ, କାହା ପାଇଁ ଅସୁବିଧା ହେଉଛି, କିନ୍ତୁ ଲଢ଼େଇ ତ ଜାରି ରଖନ୍ତୁ, କେବେ ବି ଆତ୍ମହତ୍ୟା କରନ୍ତୁ। ଏତିକି କହିବି। ବନ୍ଦେ ମାତରମ୍। ଆସନ୍ତା ସ୍ୱାଧୀନତା ଦିବସ ସମସ୍ତଙ୍କର ଭଲରେ କଟୁ, ମଙ୍ଗଳରେ କଟୁ। ଆଉ ସମସ୍ତେ ଦେଖନ୍ତୁ, ଭୁଲିବେନି, ଘରେ ଘରେ ତିରଙ୍ଗା ପତାକାଟେ ଉଡ଼େଇବେ। ଭାବିବେନି ଏଟା ଛୁଟି ଦିନ ବୋଲି ଘରେ ବସିଯିବେ, ଖାଲି ଛୋଟ ପିଲା ଯିବେ ସେଲିବ୍ରେସନ୍ କରି ଆପଣମାନେ ଘରେ ବସିବେ। ନାଇଁ ଆଜ୍ଞା, ସମସ୍ତେ ସ୍ୱାଧୀନତା ଦିବସକୁ ସେଲିବ୍ରେସନ୍ କରନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।